କଳିଙ୍ଗ ଟିଭିର ପ୍ରଭାବ। ଘଟଗାଁ ବ୍ଲକ ମେଲାଣ ଗାଁର ଅନାଥ ଶିଶୁଙ୍କ ସମ୍ପର୍କିତ ଖବର ପ୍ରସାରଣ ପରେ ବିଡିଓ ତ୍ରିଲୋଚନ ମହାନ୍ତି ଏବଂ ଚାଇଲ୍ଡଲାଇନ୍ କର୍ମଚାରୀ ମେଲାଣ ଗାଁକୁ ଯାଇ ଶିଶୁଙ୍କ ବାବଦରେ ପଚାରି ବୁଝିଛନ୍ତି। ବିଡିଓ ସେମାନଙ୍କୁ ସରକାରୀ ଯୋଜନାରେ ଗୃହ ସହ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଚାଇଲ୍ଡଲାଇନ୍ କର୍ତ୍ତୃପକ୍ଷ ପହଞ୍ଚି ସେମାନଙ୍କ ଥଇଥାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେମାନଙ୍କୁ 18 ତାରିଖ ପରେ ଶିଶୁ ମଙ୍ଗଳ ସମିତି ହସ୍ତାନ୍ତର କରିବେ ଏବଂ ପରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ଚାଇଲ୍ଡଲାଇନ୍ ପ୍ରତିଶ୍ରୁତି ଦେଇଛି। ବାପା ମାଙ୍କ ମୃତ୍ୟୁ ହେବା ପରେ ମେଲାଣ ଗାଁର ଚାରିଜଣ ଶିଶୁ ଅସହାୟ ହୋଇ ଭୋକ ଉପାସରେ କାଳ କାଟୁଥିଲେ। ଖବର ପ୍ରସାରଣ ପରେ ପଦକ୍ଷେପ ଯୋଗୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ, ବିଡିଓ ଏବଂ ଚାଇଲ୍ଡଲାଇନ୍ କର୍ତ୍ତୃପକ୍ଷ।
ମୁଁ ସର୍ବପ୍ରଥମେ କଳିଙ୍ଗ ଟିଭି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଏ ଅସହାୟ ଶିଶୁ ଆଜି ଘରେ ସେ ବ୍ଲକ ପ୍ରଶାସନ ବିଡ଼ିଓ ମହାଶୟ ପହଞ୍ଚି ତାଙ୍କର ଅସୁବିଧା ସୁବିଧା ବୁଝି ନେଇଛନ୍ତି। ପୋଷାକ ପତ୍ରଠୁ ସମସ୍ତ ବ୍ୟବସ୍ଥା କରିଦେବେ ବୋଲି କହିଛନ୍ତି ଏବଂ
ଖବର ପାଇଲା ପରେ ପିଓଙ୍କୁ ପଠାଇଥିଲି। ତେଣୁ ଗୋଟେ ଦିନ 2 ଦିନ ପରେ ମୁଁ ଆଜି ଆସି ପହଞ୍ଚି ଦେଖିଲି ପିଲାଙ୍କର ଯାହା ସବୁ ଅସୁବିଧା ଅଛି, ତାଙ୍କର ପାଠ ପଢ଼ିବାର ଯେଉଁ ଅସୁବିଧା ଅଛି ତାକୁ ବି ସମାଧାନ କରାଯିବ। ତା ସହିତ ତାଙ୍କର ବର୍ତ୍ତମାନ ପରିସ୍ଥିତିରେ ରହିବା ପାଇଁ, ମାନେ ଖାଇବା ପିଇବା ଆଉ ଚଳିବା ପାଇଁ ଦୈନନ୍ଦିନ ଯାହା ଦରକାର ସେଇଟା ବି ଆମେ ଆମ ତରଫରୁ ଯୋଗାଇ ଦେବୁ।
ଆମେ ତ ଆଜି ଆସିଥିଲୁ ଛୁଆମାନଙ୍କୁ ରେସ୍କ୍ୟୁ କରି ନେଇଯିବା ପାଇଁ, ଆମ ସହିତ ନେଇଯାଇଥାନ୍ତୁ ଛୁଆ ପିଲାମାନଙ୍କୁ। କିନ୍ତୁ ତାଙ୍କ ଯେହେତୁ ଶୁଦ୍ଧକ୍ରିୟା ଅଛି ତାଙ୍କ ବାପାଙ୍କର, ତେଣୁ ଆମେ ଅଙ୍ଗନବାଡ଼ି ଦିଦି, ୱାର୍ଡ଼ ମେମ୍ବର ଆଉ ତାଙ୍କ ବଡ଼ ବାପାଙ୍କୁ ଦାୟିତ୍ୱ ଦେଇଛୁ। ଶୁଦ୍ଧକ୍ରିୟା ସରିଲେ ସେମାନେ ନେଇକି କେଉଁଝରରେ ପହଞ୍ଚିଲେ ଆମେ ଶିଶୁ ମଙ୍ଗଳ ସମିତିରେ ଆମ ଛୁଆମାନଙ୍କୁ ନେଇକି ଉପସ୍ଥାପନ କରିବୁ।